ମାନଙ୍କ ପାଇଁ, କାରଣ ମୋତେ ଲାଗେ କି ଆମ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟସ୍ ମାନେ ଅଛନ୍ତି, ବହୁତ ଭଲ ଭଲ ସିଙ୍ଗର୍ସ, ମ୍ୟୁଜିସିଆନ୍ସ ମାନେ ଅଛନ୍ତି, କିନ୍ତୁ ସେ ସମସ୍ତଙ୍କୁ ପ୍ଲାଟଫର୍ମ ମିଳେନି। ତ ଏମିତି ଗୋଟେ ପ୍ଲାଟଫର୍ମ ନେଇ ଆସିଛନ୍ତି ଜାସ୍ ରିଦିମ୍ ପ୍ରୋର ଏଣ୍ଟାୟାର ଟିମ୍। ତାଙ୍କୁ ଏଇ ଇନିସିଏଟିଭ୍ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଚାହିଁବି କି ଆମେ ସମସ୍ତେ ଏମିତି ନୂଆ ଷ୍ଟାର୍ଟଅପ୍କୁ ସପୋର୍ଟ କରିବା।
ଯେଉଁଠି ମ୍ୟୁଜିକ୍, କ୍ରିକେଟ୍, ଫିଲ୍ମ, ସେଇଠି ମୁଁ। ତ ଏମାନେ ମୋତେ ରିକ୍ୱେଷ୍ଟ କଲେ କିଛି କରିବା ପାଇଁ। ସେ ମୋର ବହୁତ ଦିନର ମୋ ଭଉଣୀ, ମାନେ ଆମେ 25 ବର୍ଷର ସମ୍ପର୍କ ଆମର। ତ ଖୁସି ଲାଗିଲା, କାରଣ ଆମେ ନୂଆ ଟ୍ୟାଲେଣ୍ଟକୁ ଟାଇମ୍ ମାନେ ଚାନ୍ସ ଦେଉଛୁ ଏଇ ଶୋରେ। ମୁଁ କହିଲି ଠିକ୍ ଅଛି, ଯେଉଁଠି ନିହାତି ମାନେ ଏତେ ଭଲ ଲୋକମାନେ ଚାନ୍ସ ପାଇବେ। ଆଉ ଏଠି ମାନେ ରିଟାୟାର୍ଡ଼ IAS, retired army ସମସ୍ତଙ୍କୁ ଆମେ ଫେଲିସିଟେଟ୍ କରିଛୁ ମାନେ ସିଙ୍ଗିଂ ପାଇଁ, ମାନେ ଭଲ ଗୀତ ଗାଉଛନ୍ତି। ସେଥିପାଇଁ ମୁଁ ରାଜି ହେଲି। ମୁଁ ଚଲନ୍ତୁ, ନିହାତି ଆପଣଙ୍କ ସହିତ ମୁଁ ଅଛି, ପ୍ରତିବର୍ଷ ମୁଁ ଅଛି ଆହୁରି ଶୋ ପାଇଁ। ଆଉ ଜାସ୍ ପ୍ରୋମକୁ, ଆମର ଲକି ନାନୀକୁ କହିବି thank you, କଂଗ୍ରାଟ୍ସ କରିବି, ଏମିତି ଶୋ ଆହୁରି କରନ୍ତୁ।
ଆଜି ସେଲିବ୍ରିଟି ସବୁ ଆସିଛନ୍ତି, ଶୀତଲ ଏବଂ ଅନ୍ତରା ଚକ୍ରବର୍ତ୍ତୀ ସିଙ୍ଗର।
ୟେସ୍, ଯେହେତୁ ମୁଁ ଅଛି ଏଇ ଶୋରେ, ସେଥିପାଇଁ ନିହାତି ଏମାନେ ସବୁ ମୋ ଫ୍ରେଣ୍ଡସ୍। ତ ନିହାତି ସେମାନେ ନ ଆସିଲେ ଶୋର ଚାନ୍ସ ଲାଗିବନି। ଯଦି ମୁଁ I call every one, ସମସ୍ତେ ଆସିଛନ୍ତି ଆଉ ଶୋକୁ ସପୋର୍ଟ କରିଛନ୍ତି।
ଆଉ ବହୁତ thank you ମୁଁ ଜଣେଇବି ରମେଶ ଭାଇଙ୍କୁ କି ତାଙ୍କର ଏଇ ଯେଉଁ ମାନେ ଇଚ୍ଛା କି ଯାହା ବି କିଏ ଗୋଟେ ଭଲ କାମ କରୁଛନ୍ତି, ଯେଉଁଥିରେ କି ଆମ ଫିଲ୍ମ ପ୍ରମୋଟ୍ ହେବ, ଆମର ଆର୍ଟ ପ୍ରମୋଟ୍ ହେବ, ମ୍ୟୁଜିକ୍ ହଉ କି ଥିଏଟର ଜିନିଷ ବି ହଉ କି ସ୍ପୋର୍ଟସ୍ ହଉ, ଯାହା ବି ଆମର ଓଡ଼ିଶାକୁ ପ୍ରମୋଟ୍ କରିବା କଥା ଯେତେବେଳେ ଆସେ, ସବୁବେଳେ ଆଗକୁ ଆସନ୍ତି ରମେଶ ଭାଇ। ତ ଆର୍ ଆର୍ ଇଭେଣ୍ଟସର ଏଣ୍ଟାୟାର ଟିମ୍କୁ, ରମେଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, thank you.
Thank you.